ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଆଜି ମୁଁ ଛତୁ ମସଲା ବନାଉଛି, ମସଲା ଛତୁ। ଏବେ ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ ଧୋଇକି ହଳଦୀ ପାଣି ପକାଇ ତାକୁ ଛାଣି ଦେଇଛି। ଏବେ ଦେଖନ୍ତୁ, ତେଲ ଟିକେ ଫୁଟଣ ପକାଇ ମୁଁ ତାକୁ ପୁରା ସନ୍ତୁଳି ଦେଲିଣି। ପାଣିଟା ପୁରା ମରିଗଲାଣି। ଏବେ ଦେଖନ୍ତୁ, ଛତୁର ପାଣି ମରିଗଲା। ଏବେ ଗୋଟେ ପାତ୍ରକୁ ମୁଁ ବାହାର କରିଦେଲି। ଏବେ ଆଉ ଟିକେ ତେଲ ପକାଇ ମୁଁ ଏବେ ପିଆଜକୁ ଜାରିବି। ମୁଁ ଅଦା ରସୁଣକୁ ଛେଚି ଦେଇଛି। ଛେଚିବା ଦ୍ୱାରା ଆର ଟେଷ୍ଟଟା ଅଲଗା ପ୍ରକାର ଆସେ। ଦେଖନ୍ତୁ, ମୁଁ ଟିକେ ଲୁଣ ଦେଇଦେଲି ପିଆଜ ଜାରି ହେବା ପାଇଁ ଅଧିକ ଭଲସେ। ପିଆଜ ଜାରି ହେଇଗଲା, ମୁଁ ଯେଉଁ ଛେଚିଥିଲି ତାକୁ ଦେଇଦେଲି ମସଲାଟାକୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଟମାଟୋ ଗୋଟେ ମୁଁ ଜୁସ୍ କରିଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଅଳ୍ପ ମସଲାରେ ଟମାଟୋ ଯଦି ଜୁସ୍ କରିଦେବେ, ତାହେଲେ ବହୁତ ମସଲା ଏତେ ବି ଆପଣଙ୍କ ପେଟ ଖରାପ ହେବନି, ମସଲା ବି ପୁରା ଠିକ୍ରେ ରହିବ, ଟେଷ୍ଟ ବି ଲାଗିବ। ଏବେ ଦେଖନ୍ତୁ, ମସଲାକୁ ଛାଡ଼ିଦେଲି। କଷି ହେଇଗଲା ପରେ ଏବେ ଛତୁକୁ, ଭାଜିଥିବା ଛତୁକୁ ପକାଇଦେଲି। ପାଣି ଦେଇକି ତାକୁ ଫୁଟେଇଦେଲି। ମୋର ଅଳ୍ପ ପାଣି ଦରକାର। ଆପଣଙ୍କୁ ଯଦି ପାଣି ଦରକାର, ଆପଣ ଝୋଳ ଦରକାର ରଖିବେ। ମୋର ବିଲକୁଲ ଝୋଳ ଦରକାର ନାହିଁ। ଏବେ ଦେଖନ୍ତୁ, ରୁଚିର ଗରମ ମସଲା ଟିକେ ପକାଇଦେଲି। ରୁଟି ସହିତ ଛତୁ ମସଲା, ଆଜି ରାତିର ଡିନରଟା ଜମିଗଲା। ଆପଣମାନଙ୍କୁ ପସନ୍ଦ ଛତୁ ମସଲା, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ।